ମୋଟରସାଇକେଲ ଲୁଟେରାଙ୍କୁ ଧରିଛି ଜୟପୁର ପୋଲିସ। ଜୟପୁର ଟାଉନ ଥାନାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ ଏହି ସୂଚନା ଦେଇଛନ୍ତି। 11ଟି ମୋଟରସାଇକେଲ ସହିତ 3 ଜଣ ବ୍ୟକ୍ତିଙ୍କୁ ପୋଲିସ ଗିରଫ କରିଛି ଏବଂ 2 ଜଣ ନାବାଳକଙ୍କୁ ଜୁଭେନାଇଲ କଷ୍ଟଡିକୁ ପଠାଇ ଦିଆଯାଇଛି। ନବରଙ୍ଗପୁର, ମାଲକାନଗିରି ଏବଂ କୋରାପୁଟ ଜିଲ୍ଲାର ବିଭିନ୍ନ ସ୍ଥାନରେ ସ୍ପେଶାଲ ଟିମ୍ ଚଢ଼ାଉ କରି ଏହି ସଫଳତା ପାଇଛି। ଟିମ୍ ମାଲକାନଗିରି, ନବରଙ୍ଗପୁର ଏବଂ ଜୟପୁର ଉପଖଣ୍ଡର କୁନ୍ଦ୍ରା, ବୈପାରିଗୁଡ଼ା, ବୋରିଗୁମା ଅଞ୍ଚଳରୁ ଏମାନଙ୍କୁ ଗିରଫ କରିଛି।
ବିଭିନ୍ନ ଜାଗାରେ ରେଡ୍ କରାହେଇଛି। ମାଲକାନଗିରି, ନବରଙ୍ଗପୁର, ଆମର ଜୟପୁର ସବ୍ ଡିଭିଜନ ବୈପାରିଗୁଡ଼ା ଓ କୁନ୍ଦ୍ରା ଥାନା ଏରିଆରେ ରେଡ୍ ହେବା ପରେ 11ଟି ବାଇକ୍, ଚୋରି ବାଇକ୍ ଜବତ କରାହେଇଛି ଓ ଏହି ସଂକ୍ରାନ୍ତରେ 3 ଜଣ ବ୍ୟକ୍ତି ଆରେଷ୍ଟ ହୋଇଛନ୍ତି, ଆଉ 2 ଜଣ, ସମୁଦାୟ 5 ଜଣକୁ ଆପ୍ରିହେଣ୍ଡ କରାହେଇଛି। 3 ଜଣ ତା ଦେହରୁ ହେଉଛନ୍ତି ମେଜର, 2 ଜଣ ଜୁଭେନାଇଲ୍ ଅଛନ୍ତି। ସେ ବାଇକ୍ ଗୁଡ଼ା ଚୋରି କରି ସେମାନେ ତାଙ୍କ ପାଖରେ ରଖିଥିଲେ ଓ ସେମାନେ ସନ୍ଧାନରେ ଥିଲେ କାହାକୁ ବିକିବା ପାଇଁ ଶସ୍ତା ଇଏରେ। ସେଇ ସମୟରେ ହିଁ ସେ ଖବର ନେଇ।
ମୋଟରସାଇକେଲ ଲୁଟେରାଙ୍କୁ ଧରିଛି ଜୟପୁର ପୋଲିସ। ଜୟପୁର ଟାଉନ ଥାନାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ ଏହି ସୂଚନା ଦେଇଛନ୍ତି। 11ଟି ମୋଟରସାଇକେଲ ସହିତ 3 ଜଣ ବ୍ୟକ୍ତିଙ୍କୁ ପୋଲିସ ଗିରଫ କରିଛି ଏବଂ 2 ଜଣ ନାବାଳକଙ୍କୁ ଜୁଭେନାଇଲ କଷ୍ଟଡିକୁ ପଠାଇ ଦିଆଯାଇଛି। ନବରଙ୍ଗପୁର, ମାଲକାନଗିରି ଏବଂ କୋରାପୁଟ ଜିଲ୍ଲାର ବିଭିନ୍ନ ସ୍ଥାନରେ ସ୍ପେଶାଲ ଟିମ୍ ଚଢ଼ାଉ କରି ଏହି ସଫଳତା ପାଇଛି। ଟିମ୍ ମାଲକାନଗିରି, ନବରଙ୍ଗପୁର ଏବଂ ଜୟପୁର ଉପଖଣ୍ଡର କୁନ୍ଦ୍ରା, ବୈପାରିଗୁଡ଼ା, ବୋରିଗୁମା ଅଞ୍ଚଳରୁ ଏମାନଙ୍କୁ ଗିରଫ କରିଛି।